ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ମିଳିବ କି ଜାମିନ? ସେ କରିଥିବା ବେଲ୍ ଆବେଦନ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଅର୍ଚ୍ଚନାଙ୍କ ବିରୋଧରେ ଲାଗିଥିବା ଦଫା ପ୍ରଯୁଜ୍ୟ ନୁହେଁ ବୋଲି ଅର୍ଚ୍ଚନାଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ତାଙ୍କ ବିରୋଧରେ 16ଟି ଦଫା ଲାଗିଥିବା ବେଳେ ଜାମିନ ନ ଦେବା ପାଇଁ ଯୁକ୍ତି ବାଢ଼ିଥିଲେ ସରକାରୀ ଓକିଲ। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ ଉପରେ ଶୁଣାଣି ହୋଇଛି। ଅନ୍ୟପଟେ ଖଣ୍ଡଗିରି ଥାନା ପକ୍ଷରୁ ଜବତ ହୋଇଥିବା ଅର୍ଚ୍ଚନାଙ୍କ pen drive, laptop, hard disk, କାଗଜପତ୍ର ଏବଂ 164 ବୟାନକୁ କୋର୍ଟରେ ଦାଖଲ କରାଯାଇଛି।
ତ ଯେଉଁ ସବୁ ଗ୍ରାଉଣ୍ଡ ଅଛି, କିଛି ଦଫା ଅଛି ଯେଉଁଗୁଡ଼ା ତାଙ୍କ କେସ୍ରେ ଲାଗୁ ହେବା କଥା ନୁହଁ, ଯେଉଁଟାକି ଲାଗିଛି, ଯେଉଁ ଯେଉଁ ଗ୍ରାଉଣ୍ଡ ସବୁ ଅଛି ଆମେ ତାକୁ ଆଇଡେଣ୍ଟିଫାଏ କରେଇଛୁ। ଆଉ ଆମେ ଆମର ଯେଉଁ ବେଲ୍ ପ୍ଲିଆ ରହିଛି ଆମେ ତାକୁ ପ୍ରେଜେଣ୍ଟ କରୁଛୁ ଅନରେବୁଲ୍ କୋର୍ଟଙ୍କ ସାମ୍ନାରେ। ବାକି ନିଷ୍ପତ୍ତି ସବୁ ଅନରେବୁଲ୍ କୋର୍ଟଙ୍କ ଉପରେ ରହିଲା। ପ୍ରଥମ ଦିନରୁ ଡିନାଇ କରୁଛୁ, ସେଥିରେ ନାହିଁ। ତାର ତ କେବଳ 161 ଷ୍ଟେଟମେଣ୍ଟ କେବଳ ଅଛି, ଆଉ ବାକି ଜିନିଷ ବହୁତ କିଛି ଜିନିଷ ସବମିଟସନ୍ ହେଇନି। ଯାହା ଯାହା ହେବା କଥା ପୋଲିସର କାମ ପୋଲିସ କରିବ।
ସେମାନେ ସିଡି ଉପରେ ଫୋକସ୍ କଲେ। ତାଙ୍କର ଯୁକ୍ତି ରହିଲା ଯେ ହିୟରିଂ ସମୟରେ ସିଡିଟା ଆଭେଲେବଲ୍ ହଉ, କିନ୍ତୁ ଯେହେତୁ ଏଇଟା ସେ ଓରାଲି ସବମିସନ୍ କଲେ, ତ ଆମର ଯୁକ୍ତି ଥିଲା ଯେ ସେ ଯାହା ତାଙ୍କ ପିଟିସନରେ ଦେଇଛନ୍ତି ତା ଉପରେ ହିୟରିଂଟା ହଉ। ଆମେ ପିଟିସନ୍ ଉପରେ ହିୟରିଂ କଲୁ ଏବଂ କେମିତି ପିଟିସନରେ ଯେଉଁ 328, 370 ତା ଉପରେ ଆମର ମେନ୍ ଫୋକସ୍ ରହିଲା। ଆଉ ସେ ପିଟିସନ୍ ଦେଇଥିଲେ ସେ ନିର୍ଦ୍ଦୋଷ ବୋଲି, ଆଉ ଯାହା ଯାହା ତାଙ୍କ ଲିଖିତ ଆକାରରେ ଦେଇଥିଲେ ଆମେ ତାକୁ ବିରୋଧ କଲୁ।
ଓରାଲି କିଛି କହିଲେ କି?
ଓରାଲି ସିଡି ଆଭେଲେବଲ୍ ରହୁ ବୋଲି ସେଇ କଥା ହିଁ କହିଥିଲେ। ଶୁଣନ୍ତୁ, ସିଡିଟା ଏଇଟା ଆମେ କହିଲେ ହେବନି କି ଅପରପକ୍ଷ କହିଲେ ହେବନି, ଏଇଟା ହେଲା କୋର୍ଟ ଡିସ୍କ୍ରିସନାରୀ ପାୱାର। ସେ ଚାହିଁଲେ କୋର୍ଟ ମଗେଇବେ କି ନ ମଗେଇବେ ସେଟା ତାଙ୍କ ଉପରେ ନିର୍ଭର କରେ। 354C ଉପରେ ବି ଅଲଗା ବି ଦଫା ଅଛି, 370 ହେଲା, 328 ହେଲା, 66, 67 IT act ହେଲା, ଆମେ ସେ ଦଫା ଉପରେ ହିଁ ମେନଲି ଫୋକସ୍ କଲୁ।